ଦିବ୍ୟାଙ୍ଗ ହୋଇ ବି ସକ୍ଷମ।
ଜୀବନରେ ମୁଁ କେବେ ସାର୍ ହାର ମାନିନି, ଆଜି ନୁହଁ, ମାନେ ଫ୍ରମ୍ the beginning, ମାନେ ଷ୍ଟୁଡେଣ୍ଟ କ୍ୟାରିୟରରୁ କେବେ ହାର ମାନିନି। ଆଉ ମୁଁ ଏଇଟାକୁ ମାନେ ଫିଜିକାଲ୍ ଡିଫର୍ମିଟି ଅଛି ସତ, କିନ୍ତୁ ମୁଁ କେବେ ଭାବିନି ଯେ ମୁଁ ଏଇଟା କିଛି କରିପାରିବିନି।
ପରିଶ୍ରମ କରି ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଭୁବନେଶ୍ୱର କୁଜୁଡ଼ାଘାଇ ପାଟଣାର ବାସିନ୍ଦା ରବିନାରାୟଣ ଖଟୁଆ ପିଲାଙ୍କୁ ପାଠ ପଢ଼େଇ କରୁଛନ୍ତି ନିଜ ପରିବାରର ପ୍ରତିପୋଷଣ। ଦିବ୍ୟାଙ୍ଗ ବୋଲି କେବେ ହାରିଯାଇ ନାହାନ୍ତି କି ଥକି ପଡ଼ିନାହାନ୍ତି।
ଜନ୍ମ ହେବାର 2 ବର୍ଷ ପରେ ଏମିତି ପୋଲିଓ ଆଟାକ୍ କଲା ବୋଲି ଘରେ କୁହନ୍ତି। ମୁଁ ତ ଜାଣିନି ଏକ୍ଜାକ୍ଟଲି କେତେ ଦିନ ହେଇଥିଲା, କିନ୍ତୁ ସ୍କୁଲିଂ କ୍ୟାରିୟରଟା ମୋର ଆଞ୍ଚଳିକ ହାଇସ୍କୁଲ ଇଟିପୁରରେ କଟିଛି ଏବଂ ସେବେଠାରୁ ଗୋଟେ ଷ୍ଟ୍ରଗଲିଂ ଲାଇଫ୍ରେ ଚାଲିଥିଲା। ମାନେ ଯିବା ଆସିବାର ବହୁତ କମ୍ୟୁନିକେସନ୍ ଗ୍ୟାପ୍, ତା ଦେହରେ ଅନ୍ୟକୁ କହିକି ମୋତେ ଘରେ ନେବା ଆଣିବା କରନ୍ତି। ଜୀବନରେ ମୁଁ କେବେ ସାର୍ ହାର ମାନିନି, ଆଜି ନୁହଁ, ମାନେ ଫ୍ରମ୍ the beginning, ମାନେ ଷ୍ଟୁଡେଣ୍ଟ କ୍ୟାରିୟରରୁ କେବେ ହାର ମାନିନି। ଆଉ ମୁଁ ଏଇଟାକୁ ମାନେ ଫିଜିକାଲ୍ ଡିଫର୍ମିଟି ଅଛି ସତ, କିନ୍ତୁ ମୁଁ କେବେ ଭାବିନି ଯେ ମୁଁ ଏଇଟା କିଛି କରିପାରିବିନି। ମୁଁ ସବୁ କିଛି କରିପାରିବି। ମୋର ଆଗକୁ ଇଚ୍ଛା ଅଛି ଯେ ମୁଁ କିଛି ଗରିବ ପିଲାଙ୍କୁ ପାଠ ପଢ଼େଇକିରି ଯେମିତି ଗୋଟେ ତାଙ୍କୁ ଗୋଟେ ଭଲ ଲେବୁଲରେ ପହଞ୍ଚେଇ ପାରିବି ଏବଂ ସେମାନଙ୍କ ଅନ୍ୟମାନଙ୍କ ପାଖରେ ମୁଁ ଗୋଟେ ଉଦାହରଣ ହେଇକି ଠିଆ ହେଇପାରିବି।
ଭୁବନେଶ୍ୱର କୁଜୁଡ଼ାଘାଇ ପାଟଣା ବାସିନ୍ଦା ରବିନାରାୟଣ ଖଟୁଆ, ବୟସ 41 ବର୍ଷ। ଜନ୍ମ ହେବାର 2 ବର୍ଷ ପରେ ପୋଲିଓ ହେବାରୁ ଦୁଇ ଗୋଡ଼ କାମ କରିବା ବନ୍ଦ କରିଦେଲା। ଗୋଡ଼ ଦୁଇଟି ଅଚଳ ହୋଇପଡ଼ିଲା। କିନ୍ତୁ ହାର ମାନି ନାହାନ୍ତି ରବି। ପିଲାଦିନରୁ ଚାଲିପାରୁନଥିଲେ ବି ସଂଘର୍ଷ ଭିତରେ ନିଜ ଗ୍ରାଜୁଏସନ୍ ପାସ୍ କରି ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ। କିନ୍ତୁ ପିଲାଙ୍କୁ ପାଠ ପଢ଼ାଇବା ନିଶା ତାଙ୍କୁ ଆଜି ଏ ଜାଗାରେ ପହଞ୍ଚାଇଛି। ଦୀର୍ଘ 15 ବର୍ଷ ହେବ ରବି ପିଲାଙ୍କୁ ପାଠ ପଢ଼ାଇ ଚାଲିଛନ୍ତି। 60ରୁ ଉର୍ଦ୍ଧ୍ୱ ପିଲା ଏବେ ରବି ସାର୍ଙ୍କ ପାଖରେ ସବୁବେଳେ ପାଠ ପଢ଼ୁଛନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ ଜୀବନକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି ରବି ସାର୍।
ଇଚ୍ଛା ଶକ୍ତି ଥିଲା ଯେ ମୁଁ ଗୋଟେ କମ୍ପ୍ୟୁଟରରେ କିଛି ଗୋଟେ କରିବି। ସେଇ ତାକୁ ଆଖି ଆଗରେ ରଖିକିରି ଘରର ଯଦିଓ ରୋଜଗାର ଥିଲା, ମୁଁ କହିଲି ମୋ ନିଜ ପ୍ରଚେଷ୍ଟାରେ ମୁଁ କିଛି କରିବି, ପଢ଼ିବି। ଆଉ ସେ କମ୍ପ୍ୟୁଟର ଇଏରୁ ଧୀରେ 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 ମୋର କ'ଣ ହେଲା ନା ଏ ଟ୍ୟୁସନ୍ ପ୍ରତି ଟିକେ ମନ ପଡ଼ିଲା, ଆଉ ପାଠଟାକୁ ଟିକେ ଆଉ ଛାଡ଼ିକି ଆଉ ବଢ଼ି ପାରିଲାନି। ତ ଯାହା ବି ହେଉ, ଏଇଟା ଅନୁଷ୍ଠାନଟା ହେଲାଣି ପାଖାପାଖି 15-17 ବର୍ଷ ହେଇଗଲାଣି। ହଁ, ଟ୍ୟୁସନ୍ ପୁରା କମ୍ପ୍ଲିଟଲି ଟ୍ୟୁସନ୍ କରୁଛି। ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ବି ଆଜିକା ଡେଟ୍ରେ ବାହାରେ ସବୁ ଅଛନ୍ତି, କିଏ କୁଆଡ଼େ ଭଲ ଭଲ ଜାଗାରେ ବି ଅଛନ୍ତି। ଆଉ ଏଇଟା ଡିଜାବିଲିଟିଟାକୁ ମୁଁ ଗୋଟେ ଡିଜାବିଲିଟି ବୋଲି ଭାବିନି କେବେ, ସେଇଟା ଗୋଟେ ଇନାବିଲିଟି ମୋ ପାଇଁ କହିଲେ କିଛି ଭୁଲ ହେବନି। ମୁଁ ତାକୁ ସେମିତି ଗୋଟେ ଚ୍ୟାଲେଞ୍ଜିଂ ମୁଡ଼୍ରେ ନେଇଥିଲି।
ପରିବାର କହିଲେ ରବି ସାର୍, ତାଙ୍କ ସ୍ତ୍ରୀ ଆଉ ଏକ ପୁଅ। 7 ବର୍ଷ ହେବ ବାହା ବି ହେଲେଣି। ରବିଙ୍କ ସ୍ତ୍ରୀ କେବେ ବି ଅନୁଭବ କରିନାହାନ୍ତି ଯେ ସେ ଅକ୍ଷମ ବୋଲି। ଗୋଟିଏ ସାଧାରଣ ଲୋକଟିଏ ଭିକ ମାଗୁଛି, କିନ୍ତୁ ମୋ ସ୍ୱାମୀ ତା ନ କରି ପିଲାଙ୍କୁ ପାଠ ପଢ଼େଇ ରୋଜଗାର କରୁଛନ୍ତି। ମୁଁ ତାଙ୍କ ପାଇଁ ଗର୍ବିତ ବୋଲି କହିଛନ୍ତି ତାଙ୍କ ସ୍ତ୍ରୀ ବୀଣାପାଣି ଖଟୁଆ।
ମୁଁ ତାଙ୍କୁ ନେଇ କେବେ ମାନେ ମନ ଊଣା କରିନି। ସେ ଦିବ୍ୟାଙ୍ଗ ଯେହେତୁ, ମୁଁ ମନ କେବେ ବି ଊଣା କରିନି, କାରଣ ମୁଁ ତାଙ୍କୁ ନେଇ ବହୁତ ସବୁବେଳେ ନିଜକୁ ତାଙ୍କଠୁ ବି ଉପରେ ମୁଁ ନିଜେ ଭାବେ। କାରଣ ସିଏ ମୋତେ ଦିବ୍ୟାଙ୍ଗ ବୋଲି ସେ ମୋତେ ସେ ଜିନିଷ ମୋତେ ଫିଲ୍ ହିଁ କରିବାକୁ ଦେଇନାହାନ୍ତି ଯେ ସେ ଦିବ୍ୟାଙ୍ଗ ବୋଲି, ଆଉ ମୋତେ ସେ କୁଆଡ଼େ ନେଇପାରିବେ ନାହିଁ, କ'ଣ କିଛି କରିପାରିବେ ନାହିଁ। ଆଉ ମୁଁ ଯେତେବେଳେ ଚାହିଁଛି, ଯାହା ବି ଚାହିଁଛି, ସେ ମୋତେ ମାନେ ସେଇଟା ଭଲ ସୁବିଧାରେ ମୋତେ କରେଇ ଦେଇଛନ୍ତି। ଆଉ ତାଙ୍କୁ ନେଇ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି ଆଉ ଭଗବାନଙ୍କୁ ବି ଶତ ଶତ ପ୍ରଣାମ କରୁଛି। ଯଦି ସିଏ ଏମିତି ଏଇ ସାତ ଜନ୍ମ ବି ନିଅନ୍ତି, ମୋତେ ସାତ ଜନ୍ମ ଯାଇ ତାଙ୍କରି ପାଖରେ ହିଁ ମୋତେ ଜନ୍ମ ଦିଅନ୍ତୁ। ମୋର ବହୁତ ସ୍ୱପ୍ନକୁ ସେ ଫୁଲଫିଲ୍ କରିଛନ୍ତି ଆଉ ଆଗକୁ ବି ଫୁଲଫିଲ୍ କରିବାର ମୁଁ ଆଶା ବି ରଖିଛି। ମୁଁ ଭାବୁଛି ସେ ମୋତେ ଆଶା ବି ହିଁ ପୂରଣ କରିପାରିବେ।
ରବି ପ୍ରତିଦିନ ସକାଳୁ ଓ ସନ୍ଧ୍ୟାରେ ଆସି ପିଲାଙ୍କୁ ପଢ଼ାନ୍ତି ଗଣିତ, ବିଜ୍ଞାନ ପାଠ। ପିଲାମାନେ ମଧ୍ୟ ବହୁ ଗର୍ବିତ ଅନୁଭବ କରନ୍ତି ସାର୍ଙ୍କ ପାଇଁ। ସାର୍ଙ୍କ ପାଖରେ ପଢ଼ି ଆମ ବଡ଼ ଭାଇ ଭଉଣୀମାନେ ଭଲ ଚାକିରି କରିଛନ୍ତି।
ସାର୍, କହିବାକୁ ଗଲେ ମୁଁ ତ ଏଇଠୁ ଛୋଟବେଳୁ ପଢ଼ିକି ଆସିଲିଣି, ପଞ୍ଚମରୁ ସାର୍ ଏବେ ପଢ଼ିକି ଆସୁଛି। ଆଉ ସାର୍ଙ୍କର ସବୁଠୁ ଭଲ ପଢ଼ା ଆମର ମ୍ୟାଥମେଟିକ୍ସ ମଧ୍ୟ। ମୋର ମ୍ୟାଥମେଟିକ୍ସ ଟିକେ ଭଲ ହୁଏ ନାହିଁ, ଆଗରୁ ମ୍ୟାଥମେଟିକ୍ସ ଖରାପ ହେଉଥିଲା, ଏବେ ମ୍ୟାଥମେଟିକ୍ସରେ ବହୁତ ସୁଧାର ଆସି ଭଲ ମଧ୍ୟ ହେଉଛି। ଆଉ ମଝିରେ ମଧ୍ୟ ସାର୍ ଆମକୁ ପଞ୍ଚମରେ ପଢ଼ଉନଥିଲେ, ଅଲଗା ସାର୍ ଆସି ପଢ଼ଉଥିଲେ, ତେଣୁ ଆମେ ପଳେଇଥିଲି। କିନ୍ତୁ ସାର୍ଙ୍କର ପଛରେ ଯେଉଁ ମ୍ୟାଥମେଟିକ୍ସ ପଢ଼ା ମୁଁ ଅନ୍ୟ ସାର୍ କିଛି ବୁଝିପାରିଲି ନାହିଁ।
ତେଣୁ ସାର୍ଙ୍କର ଯେଉଁ ମ୍ୟାଥମେଟିକ୍ସ କନସେପ୍ଟ ଆମର ଯେଉଁ କ୍ଲିୟର ହୁଏ, ତାହା ଅନ୍ୟ ସାର୍ଙ୍କ ପାଖରେ ଆମେ କିଛି ବୁଝିପାରୁନାହୁଁ। ତେଣୁ ମୁଁ ପୁଣି ଥରେ ଏଠି ବାଧ୍ୟ ହୋଇଥିଲି, କାରଣ ସାର୍ଙ୍କର ମ୍ୟାଥ୍ ପଢ଼ା ଯେତିକି ଭଲ ଲାଗେ, ଅନ୍ୟ କାହାର ମ୍ୟାଥମେଟିକ୍ସ ମୋତେ ଭଲ ଲାଗେ ନାହିଁ। ସାର୍ ଆମକୁ ପାଠ ପଢ଼ା ଯେତିକି ନୁହଁ, ସାର୍ ଆମକୁ ବହୁତ କିଛି ଶିଖେଇଛନ୍ତି। ଏମିତିକି ପାଠ ବିଷୟ ଛାଡ଼ିକି ଆମର ଯେଉଁ ବିଭିନ୍ନ ସାର୍ ଭଲ ମୋଟିଭେଟର୍ ମଧ୍ୟ। ଆମର ଯଦି ପାଠ ପଢ଼ା ଇଚ୍ଛା ହୁଏ ନାହିଁ କି କ'ଣ ପ୍ରୋବ୍ଲେମ୍ ହୁଏ, ଆମେ ସିଲାବସ୍ କମ୍ପ୍ଲିଟ୍ କରିପାରୁନାହିଁ, ସାର୍ ମଧ୍ୟ ଆମକୁ ବିଭିନ୍ନ କିଛି ଟିପ୍ସ ଦେଇଛନ୍ତି, ଆମେ ଯାହାକୁ ଗ୍ରହଣ କରି ଆମେ ମଧ୍ୟ ବହୁତ କୃତକାର୍ଯ୍ୟ ହୋଇଛୁ।
ନିଜେ କଷ୍ଟ କରି କିଛି ପିଲାଙ୍କୁ ରବି ସାର୍ ମାଗଣାରେ ପାଠ ବି ପଢ଼ାନ୍ତି। ଅଧିକରୁ ଅଧିକ ଗରିବ ପିଲାଙ୍କୁ ଆଣି ପାଠ ପଢ଼ାଇ ପାରିବେ ବୋଲି ସେ ଆଶାବାଦୀ ବି ଅଛନ୍ତି ଆଗାମୀ ଦିନରେ। ବାସ୍ତବିକ କଥାରେ ଅଛି, ଈଶ୍ୱର କେବଳ ତାଙ୍କୁ ହିଁ ସାହାଯ୍ୟ କରନ୍ତି ଯିଏ ନିଜକୁ ନିଜେ ସାହାଯ୍ୟ କରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।